ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଗତ ପାଠରେ ଆମେ ପଢ଼ିଥିଲୁ ପୁଯୁଗ୍ମକ ସ୍ତ୍ରୀଯୁଗ୍ମକ। ପୂର୍ବରୁ ପଢ଼ିଥିଲୁ କ'ଣ ଦେଖିଲ? ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଶିବାକୁ କ'ଣ କୁହାଯାଏ କହିପାରିବ? ସମାୟନ। ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନ ହେବାକୁ ସମାୟନ କୁହାଯାଏ। ଏ ସମାୟନରୁ କ'ଣ ଉତ୍ପନ୍ନ ହୁଏ? ଯୁଗ୍ମଜ। କ'ଣ ଉତ୍ପନ୍ନ ହୁଏ? ଯୁଗ୍ମଜ। ଓକେ, ତ ଯୁଗ୍ମଜରୁ ପୁଣି ଭ୍ରୂଣ ସୃଷ୍ଟି ହୁଏ। ଭ୍ରୂଣରୁ ପୁଣି ନୂତନ ଶାବକ, ଶିଶୁ ଇତ୍ୟାଦି ଇତ୍ୟାଦି ଜନ୍ମ ହୁଏ। ଆଚ୍ଛା, ମୋର ଗୋଟିଏ ପ୍ରଶ୍ନ। ସେମିତି ମଣିଷ କ୍ଷେତ୍ରରେ, ପଶୁ ପକ୍ଷୀ ସମସ୍ତ କ୍ଷେତ୍ରରେ ହୁଏ, ସେମିତି ମଣିଷ କ୍ଷେତ୍ରରେ ମଧ୍ୟ ଏଇ ସମାୟନ ହୁଏ, ଅନ୍ତଃସମାୟନ ହୋଇଥାଏ। ଅନ୍ତଃସମାୟନ ପରେ କ'ଣ ହୁଏ ନା, ପୁତ୍ର ସନ୍ତାନ ଜାତ ହୁଏ କିମ୍ବା କନ୍ୟା ସନ୍ତାନ ଜାତ ହୁଏ। ଜାତ ହେଲା ପରେ ଇଏ କ'ଣ ଛୋଟରୁ ଜନ୍ମ ହଉ ହଉ ବଡ଼ ହେଇଥାଏ କି ନା? ସିଏ ଜନ୍ମ ହେଲା ପରେ ଛୋଟରୁ ବଡ଼ ହୁଏ, ବଡ଼ରୁ ପୁଣି ବୃଦ୍ଧ ହୁଏ, ବୃଦ୍ଧରୁ ପୁଣି ମୃତ୍ୟୁବରଣ କରେ। ଠିକ୍। ତ ଏଇ ଯେଉଁ ଅବସ୍ଥା, ଏଥିରୁ କେତୋଟି ଅବସ୍ଥା ଅଛି ଯେଉଁଟାକି ତାର ଶରୀର ବୃଦ୍ଧି ହୁଏ, ଶରୀର ବୃଦ୍ଧି ହୋଇଥାଏ, ଦ୍ରୁତ ବୃଦ୍ଧି ହୋଇଥାଏ, ଦ୍ରୁତ ଅଭିବୃଦ୍ଧି ହୋଇଥାଏ। ସେଇ ଅବସ୍ଥାକୁ କ'ଣ କୁହାଯାଏ ଜାଣିଛ? ବର୍ତ୍ତମାନ କୈଶୋର ବା ତାକୁ କ'ଣ ବୋଲି କହୁ? ଆଡୋଲସେନ୍ସ। କୈଶୋର ଅବସ୍ଥାରେ ମନୁଷ୍ୟମାନଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଅଭିବୃଦ୍ଧି କରିଥାଏ, ବିଭିନ୍ନ ସମୟରେ ଅଭିବୃଦ୍ଧି ହୋଇଥାଏ। ତ ଏହାକୁ କୁହାଯାଏ ଯୁବକ୍ରାନ୍ତି। ବା ଶିଶୁ ମଣିଷ ଛୁଆ ଜନ୍ମ ହେଲା ପରେ ତାର ତିନୋଟି ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ। କ'ଣ କ'ଣ? ଦ୍ରୁତ ଅଭିବୃଦ୍ଧି ମାନେ ଶୀଘ୍ର ଶୀଘ୍ର ବୃଦ୍ଧି ହୁଏ। ତମେ ଦେଖିଥିବ ଶୈଶବକାଳୀନ, ଶୈଶବକାଳୀନ, ଏ ଶୈଶବକାଳୀନ ଦ୍ରୁତ ଅଭିବୃଦ୍ଧି, ଦ୍ରୁତ ଅଭିବୃଦ୍ଧି। ତମେ ଦେଖିଥିବ, ତମେ ଏବେ ସପ୍ତମରୁ ଅଷ୍ଟମ ଶ୍ରେଣୀକି ଆସିଲ, ତମର ଉଚ୍ଚତା କିମ୍ବା ହାଇଟ୍ ଯେତିକି ବଢ଼ିଥିବ, କିନ୍ତୁ ଛୁଆଟି ଜନ୍ମ ହେଲା ପରେ ଦେଖିବ ମାସେ 2 ମାସ ପରେ ସେ ଧୀରେ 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 ବଢ଼ିଯିବ। ସେ ସମୟରେ ତାର ଦ୍ରୁତ ଅଭିବୃଦ୍ଧି ହୁଏ। ତାକୁ କୁହାଯାଏ ଶୈଶବକାଳୀନ ଦ୍ରୁତ ଅଭିବୃଦ୍ଧି। ଦୁଇ ଆସିଲା ମଧ୍ୟକାଳୀନ, ଦୁଇ ଆସିଲା ମଧ୍ୟକାଳୀନ ଅଭିବୃଦ୍ଧି, ମଧ୍ୟକାଳୀନ ଦ୍ରୁତ ଅଭିବୃଦ୍ଧି, ଦ୍ରୁତ ଅଭିବୃଦ୍ଧି। ନାଇଁ ତ ଏଇ ସମୟରେ ଟିକେ କମିଯିବ। 3 ନମ୍ବର ଆସିବ କୈଶୋରକାଳୀନ। କୈଶୋରକାଳୀନ ବି ମୁଁ କହିଥିଲି, କୈଶୋରକାଳୀନ ଦ୍ରୁତ ଅଭିବୃଦ୍ଧି 10ରୁ 11 ଠୁ ଆରମ୍ଭ କରି 18 ଟୁ 19 ବର୍ଷ ପର୍ଯ୍ୟନ୍ତ ତାର କୈଶୋର ଅବସ୍ଥା ଚାଲୁ ରହିଥାଏ। ଏହି ସମୟରେ ପୁଅ ଆଉ ଝିଅ ମାନେ ମଧ୍ୟ, ଝିଅମାନଙ୍କର ଯେଉଁ କୈଶୋର ଅବସ୍ଥା ପୁଅମାନଙ୍କଠାରୁ ବର୍ଷେ ପୂର୍ବରୁ ଆରମ୍ଭ ହୋଇଯାଇଥାଏ, କିନ୍ତୁ ପୁଅମାନଙ୍କର ବର୍ଷେ ପରେ ଅଭିବୃଦ୍ଧି ହୁଏ। ଝିଅମାନଙ୍କର ଯେଉଁ ଅଭିବୃଦ୍ଧିଟା ଶୀଘ୍ର ଶୀଘ୍ର ହୁଏ ଏହି ସମୟରେ, ପୁଅମାନଙ୍କର ଅଭିବୃଦ୍ଧିଟା ଡେରିରେ ହୁଏ, ବିଳମ୍ବରେ ହୁଏ। ଏହି ସମୟକୁ ବୟପ୍ରାପ୍ତ ଅବସ୍ଥା ବୋଲି କୁହାଯାଏ। ବୟପ୍ରାପ୍ତ ଅର୍ଥ ପ୍ରଜନନ କ୍ଷମତା ଏହି ସମୟରେ ବୃଦ୍ଧି ହୁଏ। ହେଲା, ଏହି ସମୟ ବିଷୟରେ, ଏତିକି ବିଷୟରେ ଆମେ କୈଶୋର ବିଷୟରେ ବର୍ତ୍ତମାନ ଆମେ ଚିନ୍ତା କରିବା। ସାଧାରଣ ଯେତେବେଳେ ଶିଶୁ ପ୍ରାରମ୍ଭ ବୋଧ ପଢ଼ୁଥିବ, ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିବ, ସେ ସମୟରେ ଆମେ ଭାଇ ଭଉଣୀ ସବୁ ପୁଅ ଝିଅ ମିଶିକି ଖେଳୁଥିଲେ। କାହା ମନରେ କିଛି ଚିନ୍ତା ନଥିଲା। ସେ ଭାଇ ଭଉଣୀ ବିଷୟରେ କିଛି ପାର୍ଥକ୍ୟ ନଥିଲା। ଆମେ ସବୁ ଏକା ପ୍ରକାର ମିଶିକି ଖେଳୁଥିଲେ। କିନ୍ତୁ ଯେତେବେଳେ ଧୀରେ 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 ତୁମେ ବଡ଼ ହେଲ, ତମ ମନରେ ଜାତ ହେଲା, ଏ ସେ ଭଉଣୀଟା, ମୋ ଭଉଣୀ ପାଖରେ ଖେଳିବିନି।
ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଆସିଗଲା ପରେ ତୁମେ ସବୁ କ'ଣ କହୁଛ ନା, ନାଇଁ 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 ନାଇଁ, ସେ ଭାଇମାନଙ୍କ ସହିତ ମିଶିବିନି, କଥା ହେବିନି, ସେ ସିଆଡ଼େ ମୁଁ ଇଆଡ଼େ, ଭାଇ ଭାଇ। ତ ଏଇ ପ୍ରକାର ବିଭିନ୍ନ ପ୍ରକାର ଆମର ଯେଉଁ ମାନସିକ ସ୍ତରରେ ପରିବର୍ତ୍ତନ ହୁଏ, ଶାରୀରିକ ଗଠନ ସ୍ତରରେ ପରିବର୍ତ୍ତନ ହୁଏ। କେଉଁ ସମୟରେ? ଏଇ କୈଶୋର ଅବସ୍ଥା ସମୟରେ। ଏ ସବୁ ପରିବର୍ତ୍ତନ ଏଇ ସମୟରେ ହୋଇଥାଏ। ତୁମେ ବର୍ତ୍ତମାନ ଦେଖିଥିବ, ବର୍ତ୍ତମାନ ଅଷ୍ଟମ ଶ୍ରେଣୀର କେତେଜଣ ଭାଇ ଭଉଣୀ ସେମାନଙ୍କର ମା ବାପାମାନଙ୍କର ହାଇଟ୍ ସହିତ ସମାନ ହେଇ ଆସିବଣି, କିମ୍ବା କେତେଜଣ ଆହୁରି ଟିକେ ଡେଙ୍ଗା ହେଇଯିବଣି, କିମ୍ବା ପାଖାପାଖି କେତେଜଣ ଆସିଯିବେଣି। କାହିଁକି? ତୁମ ବାପା ମାନେ କାହିଁକି ଡେଙ୍ଗା ହେଉନାହାନ୍ତି କି ତୁମ ମା କାହିଁକି ଡେଙ୍ଗା ହେଉନାହାନ୍ତି, ତୁମେ କାହିଁକି ଡେଙ୍ଗା ହେଇ ପାଉଛ ନା, ତୁମ ବାପା ମା ମାନେ ତାଙ୍କର କୈଶୋର ଅବସ୍ଥାରେ ଯେତିକି ବୃଦ୍ଧି ହେଇଛନ୍ତି, ସେ ସେତିକି ବୃଦ୍ଧି ହେଇଛନ୍ତି, ଆଉ ସେ ବଢ଼ିବାର ନାହିଁ। ତାଙ୍କର ସେଇଠି ନର୍ମାଲ। ଅର୍ଥ 19 ବର୍ଷ ପରେ ଆଉ ସିଏ ବଢ଼ିବେ ନାହିଁ। ମାନେ 19 ବର୍ଷ ପର୍ଯ୍ୟନ୍ତ ବଢ଼ି ଚାଲିବ। ତୁମର ହାଇଟ୍ ଯେତେ ବଢ଼ି ଚାଲିବ, ଏଣ୍ଡିଂ କେଉଁଠି ହେବ ନା 19 ବର୍ଷ ଶେଷ, ସେତିକି ପର୍ଯ୍ୟନ୍ତ ତୁମେ ବଢ଼ି ଚାଲିବ। ତ ୟାର ଅବସ୍ଥା ଅର୍ଥାৎ ଆମେ ବର୍ତ୍ତମାନ ସେଇ ଉଚ୍ଚତା ଉପରେ ଆମେ ଗୋଟିଏ ଉଦାହରଣ ଦେଖିବା, ଯେଉଁଟାକି ଆମ ବହିରେ ବି ଅଛି, ଗୋଟେ ଟେବୁଲ୍ ଦେଇଛି। ସେ ଟେବୁଲକୁ ଆମେ ପୁଅ ଝିଅମାନଙ୍କର ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଦାଢ଼ି ବଢ଼ିବା ଏବଂ ସେମାନଙ୍କ ଝିଅମାନଙ୍କର ବି ଶାରୀରିକ ଶରୀରରେ କିଛି ଆକାର ଆକୃତିରେ ପରିବର୍ତ୍ତନ ହେବା ପୁଅ ଝିଅମାନଙ୍କର। ତାପରେ ତାହା ସହିତ ଏହା ବୃଦ୍ଧି ହେବା ସହିତ ବୌଦ୍ଧିକ ସ୍ତରରେ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ଘଟିଥାଏ। ଏହି ପରିବର୍ତ୍ତନକୁ ଆମେ ଯୁବକ୍ରାନ୍ତି ବୋଲି କହୁ। ପ୍ରଶ୍ନ ଆସିଲା କ'ଣ? ଯୁବକ୍ରାନ୍ତି କାହାକୁ କୁହାଯାଏ? ପୁଅ ଝିଅମାନଙ୍କର ବା କିଶୋର କିଶୋରୀମାନଙ୍କର, ପୁଅ ଝିଅ ନ ଲେଖିକି ମଧ୍ୟ ଆମେ କ'ଣ କରିବା, କିଶୋର କିଶୋରୀମାନଙ୍କର ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ବଢ଼ିବା, ଝିଅମାନଙ୍କର କିମ୍ବା ଶରୀରର କିଛି ପରିବର୍ତ୍ତନ ହେବା, ଉଭୟ ପୁଅ ଝିଅ ଉଭୟଙ୍କର ଶାରୀରିକ ପରିବର୍ତ୍ତନ ହେବା, ମାନସିକ ସ୍ତରରେ ବୌଦ୍ଧିକ ସ୍ତରରେ କିଛି ପରିବର୍ତ୍ତନ ଘଟିବା, ଏହାକୁ ଯୁବକ୍ରାନ୍ତି କୁହାଯାଏ ବା ଆକୁ ଇଂରାଜୀରେ କ'ଣ କୁହନ୍ତି? ପବର୍ଟି। ହେଲା ତ ଏହି ସମୟରେ ଏହାକୁ ଯୁବକ୍ରାନ୍ତି କୁହାଯାଏ। ବର୍ତ୍ତମାନ ତୁମେ ବୟସ ବଢ଼ିବା ସହିତ ମୁଁ କହିଥିଲି ଝିଅମାନଙ୍କର ଉଚ୍ଚତା ଶୀଘ୍ର ଶୀଘ୍ର ବଢ଼େ ଏବଂ ପୁଅମାନଙ୍କର ଉଚ୍ଚତା ଟିକେ ବିଳମ୍ବରେ ବଢ଼େ। ସେ ଏଇଟା ଲେଖିଦେବ ସମସ୍ତେ, ପୁଅମାନଙ୍କର ଉଚ୍ଚତା କେମିତି ବଢ଼େ ଆମେ ଦେଖିବା। ଦେଖ, ମନେକର ଗୋଟେ ଟେବୁଲଟେ କରୁଛି। ବର୍ତ୍ତମାନ ଆମେ ଏଇ ଟେବୁଲକି ଲକ୍ଷ୍ୟ କରିବା। ପୁଅମାନଙ୍କର ଅପେକ୍ଷା ଝିଅମାନଙ୍କର ଉଚ୍ଚତା ଶୀଘ୍ର ଶୀଘ୍ର ବୃଦ୍ଧି ହୁଏ କାହିଁକି, ତା ବିଷୟରେ ଜାଣିବା। ବର୍ତ୍ତମାନ ଗୋଟିଏ 8 ବର୍ଷର ପୁଅ, 8 ବର୍ଷର ପୁଅର ଉଚ୍ଚତା ହାରାହାରି ଶତକଡ଼ା, ଯେତେବେଳେ ତାକୁ 8 ବର୍ଷ ହେଇଥିବ ତାର ଉଚ୍ଚତାର 72 ଭାଗ ସେ ବଢ଼ି ସାରିଥିବ। ସେମିତି ଝିଅଟା 77 ଭାଗ ବଢ଼ି ସାରିଥିବ। ଯେତିକି ବଢ଼ିବା କଥା, ଯେତିକି ହାଇଟ୍ ହେବା କଥା 19 ବର୍ଷ ଭିତରେ ବା 18 ବର୍ଷ ଭିତରେ, ତାର ଉଚ୍ଚତା ଝିଅର 78 ଭାଗ ବଢ଼ିଯାଇଥିବ, ପୁଅର 72 ଭାଗ ବଢ଼ିଯାଇଥିବ। ସେମିତି 9 ବର୍ଷରେ 75 ଏବଂ ୟାର 81, 10 ବର୍ଷରେ ପୁଅର 78, ଝିଅର 84 ଭାଗ ବଢ଼ିଯାଇଥିବ। 11 ବର୍ଷରେ ୟାର 81% ବଢ଼ିଯାଇଥିବ, ୟାର 88% ବଢ଼ିଯାଇଥିବ। 12 ବର୍ଷରେ ୟାର 84 ହେବାକୁ ୟାର 91, 13 ବର୍ଷରେ 88କୁ 95, 14ରେ 92କୁ 98, 15 ବର୍ଷ ବେଳକୁ ପ୍ରାୟ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ହେଇସାରିଥିବ, କିନ୍ତୁ 17 ବର୍ଷ ବେଳକୁ ତାଙ୍କର ସମ୍ପୂର୍ଣ୍ଣ ବଢ଼ିଯାଇଥିବ। ଝିଅମାନଙ୍କ ଉଚ୍ଚତା ସମ୍ପୂର୍ଣ୍ଣ ରୂପେ ବଢ଼ିଯାଇଥିବ, ଆଉ ତାର ବଢ଼ିବାର କିଛି ନଥିବ। ତାପରେ କିନ୍ତୁ ପୁଅମାନଙ୍କର ବୟସ ଧୀରେ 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 ତାର ଉଚ୍ଚତା ବଢ଼ିବ ଏବଂ 18 ବର୍ଷ ବେଳକୁ ତାର 100% ପୁଅମାନଙ୍କ ସହ ଝିଅମାନଙ୍କ ବଢ଼ିବ। ତ ଏଇ କ୍ଷେତ୍ରରେ ଆମେ ଦେଖିବା ଝିଅମାନଙ୍କର ଉଚ୍ଚତା କ'ଣ ହୁଏ ନା ଶୀଘ୍ର ଶୀଘ୍ର ବଢ଼େ ଏବଂ ପୁଅମାନଙ୍କ ଉଚ୍ଚତା ଡେରିରେ ବଢ଼େ। ଆମେ ଦେଖିବା ଗୋଟେ ମାନେ ଆମେ ଟେବୁଲରେ ଦେବା, ଯଦି ଆମେ ଗ୍ରାଫ କିଛି କାଟିବା, ଗ୍ରାଫ କାଟିବା 1, 8, 9, 10, 11, 12, 13, 14, 15, 16, 17, 18 ଏମିତି କରିକି କାଟିବା। ଏପଟେ କେତେ? 50, 55, 60, 65, 70, ଏମିତି କରି କରି ଆମେ ଯିବା। ଏଠି ମନେକର ଆମେ 100କୁ ଗଲେ, କେତେ ଗଲେ? 100 ଗଲେ। ଆମେ ଯଦି ଗ୍ରାଫିକାଲ ଦେଖିବା, ପୁଅର 8 ବର୍ଷ ବେଳକୁ ୟାର ଯଦି 72 ଭାଗ ପଡ଼ୁଛି, ଝିଅର କେତେ ପଡ଼ୁଛି? 77 ଭାଗ। ଝିଅର କେତେ ପଡ଼ୁଛି? 77 ଭାଗ। ସେମିତି ୟାର 75 ହେଲା ବେଳକୁ ୟାର କେତେ? 75 ହେଲା ବେଳକୁ ପୁଅର, ଝିଅର କେତେ ହେଉଛି? 81। ଝିଅର 81।
ସେମିତି ପୁଅର 81 ବଢ଼ିଲା ବେଳକୁ, ପୁଅର 81 ବଢ଼ିଲା ବେଳକୁ ନେକ୍ସଟ ବର୍ଷକୁ ଝିଅର କେତେ ହେଉଛି? 88 ପୁରା ବଢ଼ିବ। ତ ଅର୍ଥାତ୍ ଇଏ ଏମିତି ବଢ଼ି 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 100 ବଢ଼ି ବଢ଼ିଯିବ। ୟାର ଡିଫରେନ୍ସ ଧୀରେ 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 ଗ୍ରାଜୁଆଲ ବଢ଼ି ଏମିତି ଯିବ। ଆମେ ବହିରେ ବି ଗ୍ରାଫ ଦେଇଛି, ଆମେ ଦେଖିପାରିବା। ଗ୍ରାଫିକାଲ ଗ୍ରାଫ ଆମେ ଦେଖିପାରିବା ପୁଅମାନଙ୍କର ବୟସ ବିଳମ୍ବରେ ବଢ଼ିଥାଏ। ତେଣୁ ଆମେ ସମ୍ଭାବ୍ୟ ଉଚ୍ଚତା ଜାଣିବା ପାଇଁ ଗୋଟେ ସୂତ୍ର ଅଛି। ମାନେ ମୁଁ ଭାବିବି ମୁଁ ମୋର ଉଚ୍ଚତା କେତେ, ମୋର ଉଚ୍ଚତା କେତେ ହେବ 18 ବର୍ଷ ବେଳକୁ ମୁଁ ଅନୁମାନ କରିଦେଇପାରେ। କାହିଁକି ମୁଁ ଗୋଟେ ଟେବୁଲ୍ ଦେଇଥିଲି, ଏ ଟେବୁଲଟା ମନେ ରଖିବାକୁ ପଡ଼ିବ। ମନେ ରଖିଲା ପରେ ଆମେ ଜାଣିପାରିବା। ଆଚ୍ଛା କହିଲୁ ଦେଖି, ଯଦି ତୁମର ବୟସ ମନେକର, ତାହେଲେ ତୁମ ବୟସ ନାହିଁ, ମନେକର ଗୋଟେ 9 ବର୍ଷ ବୟସର ପୁଅର ଓଜନ, ପୁଅର 9 ବର୍ଷ, 9 ବର୍ଷ ପୁଅର ଓଜନ, ପୁଅର ଉଚ୍ଚତା ମନେକର 120 ସେଣ୍ଟିମିଟର। ସେଣ୍ଟିମିଟର ପ୍ରକାଶ କଲେ ତୁମେ ସହଜରେ ଜାଣିପାରିବ। ଗୋଟେ 9 ବର୍ଷ ପୁଅର ଉଚ୍ଚତା ହେଉଛି 120 ସେଣ୍ଟିମିଟର। ତାହେଲେ କହିଲ ଏହାର ସମ୍ଭାବ୍ୟ ଉଚ୍ଚତା କେତେ? ସମ୍ଭାବ୍ୟ ଉଚ୍ଚତା କେତେ ହେବ? ତ ଆମେ କ'ଣ କରିବା? କେତେ ଶତକଡ଼ା ବଢ଼ିଯାଇଛି 9 ବର୍ଷରେ? ଆର କେତେ ଶତକଡ଼ା ବଢ଼ିଥିବ 9 ବର୍ଷରେ? କ'ଣ ଲେଖିବ ନା ପୁଅର 9 ବର୍ଷରେ ସମ୍ଭାବ୍ୟ ଉଚ୍ଚତା ମାନେ କେତେ ପ୍ରତିଶତ ବଢ଼ିଯାଇଛି, ଅର୍ଥ ଏହାର 95% ବଢ଼ିଛି, ଶତକଡ଼ା 95 ଭାଗ ୟାର ଶରୀରର ବୃଦ୍ଧି ହେଇଛି। ଆଉ ବାକି କେତେ ଭାଗ ଅଛି ସେତେ ଭାଗ ଆମେ ବାହାର କରିଦେବା, ମିଶେଇ ତ ଜଣାପଡ଼ୁଥିବ। ଦେଖ ତ ବର୍ତ୍ତମାନ ତାର ସମ୍ଭାବ୍ୟ ଉଚ୍ଚତା, ବର୍ତ୍ତମାନର 9 ବର୍ଷ ବୟସରେ ସମ୍ଭାବ୍ୟ ଉଚ୍ଚତା ବାଇ ବା ବିଭକ୍ତ ହରଣ ବର୍ତ୍ତମାନର ଉଚ୍ଚତା। ଗୋଟେ 9 ବର୍ଷର ବୟସର ସମ୍ଭାବ୍ୟ ଉଚ୍ଚତା ହେଉଛି 95% ଏବଂ ତାର ବର୍ତ୍ତମାନ ଉଚ୍ଚତା ହେଉଛି 120 ସେଣ୍ଟିମିଟର। 120 ସେଣ୍ଟିମିଟର ସହିତ ଯଦି ଆମେ 100 ଗୁଣିବା, ତାହେଲେ ଏ ଗଣିତଟା ଆମେ କରିପାରିବା ନା ନାହିଁ? ନିଶ୍ଚିତ ରୂପେ କରିପାରିବା। କେତେ ହେବ? 160 ସେଣ୍ଟିମିଟର। ତ ଏ ଯେଉଁ 160 ସେଣ୍ଟିମିଟର ହେଲା, ଇଏ ତାର ସମ୍ଭାବ୍ୟ, ଅର୍ଥାତ୍ 18 ବର୍ଷ ବେଳକୁ ସେ ପୁଅର ଉଚ୍ଚତା କେତେ ହେଇଥିବ ନା 160 ସେଣ୍ଟିମିଟର ହେଇଥିବ। ଇଏ ତାର ସମ୍ଭାବ୍ୟ ଉଚ୍ଚତା। ସେମିତି ଗୋଟେ ଆମେ ଝିଅର ବି ଉଚ୍ଚତା ବାହାର କରିଦେଇପାରିବା। ତାହେଲେ ଝିଅର କେତେ ହେବ ଏଠି? ୟାର 95 ଭାଗ ବଢ଼ିଗଲା ବେଳକୁ ତାର କେତେ ଭାଗ ବଢ଼ିଥିବ? 81। ୟାର 75 ଭାଗ ବଢ଼ିଗଲା, ତାର 81 ଭାଗ ବଢ଼ିଯାଇଥିବ। ତ ତାର ଉଚ୍ଚତା ଡିଫରେନ୍ସ ବି ଯାଇଥିବ, 125 କି 130 ଯାଇଥିବ। ତେଣୁ ଆଉ କ'ଣ କରିବ ନା ଏଇଟା 75 ନାହିଁ, ଏଇଟା 75 ହେଲା। ଏଇଟା 75 ଭାଗ, 95 ନୁହଁ, 75। ଭୁଲ ହେଲା ଗଣିତଟା। ତାହେଲେ ଆମେ ପ୍ରତିଶତ ଟେବୁଲ ଜାଣିଲେ। ଏ ଟେବୁଲ ଜାଣିଲା ପରେ ଆମେ ଜଣେ ପୁଅ କିମ୍ବା ଝିଅର ସମ୍ଭାବ୍ୟ ଉଚ୍ଚତା ବିଷୟରେ ଆମେ ଜାଣିପାରିବା। କେମିତି ଜାଣିପାରିବା? ବର୍ତ୍ତମାନ ଆମେ ଦେଖ, ଗୋଟିଏ 9 ବର୍ଷ ବୟସର ପୁଅର ବର୍ତ୍ତମାନ ଉଚ୍ଚତା ବା ଉଚ୍ଚତା ହେଉଛି କେତେ? 120 ସେଣ୍ଟିମିଟର। ତେବେ ତାର ସମ୍ଭାବ୍ୟ ଉଚ୍ଚତା କେତେ? ତେବେ ତାହାର ସମ୍ଭାବ୍ୟ ଉଚ୍ଚତା କେତେ ହେବ, ପ୍ରଶ୍ନ ଆସିଲା। ତ ଆମେ କ'ଣ କରିବା ନା ପ୍ରଥମେ ଦେଖିବା ଶିଶୁର ବର୍ତ୍ତମାନର ଉଚ୍ଚତା କେତେ ଅଛି। ବର୍ତ୍ତମାନ ଉଚ୍ଚତା କେତେ ଅଛି? 120 ସେଣ୍ଟିମିଟର, ନାଇଁ କି? 120 ବର୍ତ୍ତମାନ ଉଚ୍ଚତା ଅଛି। କେତେ ବର୍ଷ ତାକୁ? 9 ବର୍ଷ। 9 ବର୍ଷରେ କେତେ ପ୍ରତିଶତ ବଢ଼ିଥିବ? ତାର ଶରୀରର ବୃଦ୍ଧି ହେଇଥିବ, କେତେ ପ୍ରତିଶତ ବୃଦ୍ଧି ହେଇଥିବ? ଏଇଟା ହେଲା କେତେ ବର୍ତ୍ତମାନ ଉଚ୍ଚତା ହେଲା। 9 ବର୍ଷ ତାର ପ୍ରତିଶତ କେତେ, ବୃଦ୍ଧି ପ୍ରତିଶତ କେତେ ହେଇଛି?
ବୃଦ୍ଧି ପ୍ରତିଶତ କେତେ ହେଇଛି 9 ବର୍ଷରେ? 9 ବର୍ଷରେ କେତେ ବୃଦ୍ଧି ହେଇଛି ନା 75% ହେଲା। ତାହେଲେ ଆମେ କ'ଣ କରିବା? ସମ୍ଭାବ୍ୟ ଉଚ୍ଚତା ସମାନେ, ସମ୍ଭାବ୍ୟ ଉଚ୍ଚତା is equal to 75 by 120। ଭୁଲ, 120 ବାଇ 75। ବର୍ତ୍ତମାନ ଉଚ୍ଚତା ସେଣ୍ଟିମିଟରରେ ବିଭକ୍ତ, କେତେ ପ୍ରତିଶତ ତାର ବୃଦ୍ଧି ହୋଇଛି, ଗୁଣନ 100 ମାନେ 160 ସେଣ୍ଟିମିଟର। ଅତଏବ ଗୋଟିଏ 9 ବର୍ଷ ପୁଅର ବୟସ, ପୁଅର ଉଚ୍ଚତା ଯଦି 120 ସେଣ୍ଟିମିଟର ହେଲା, ତାହେଲେ ତାହାର ସମ୍ଭାବ୍ୟ ଉଚ୍ଚତା ହେବ 160 ସେଣ୍ଟିମିଟର। ଏହିପରି ଭାବରେ ଆପଣମାନେ ନିଜ ନିଜର ସମ୍ଭାବ୍ୟ ଉଚ୍ଚତା ବାହାର କରିଦେଇପାରିବେ। ତୁମକୁ କେତେ ବର୍ଷ ହେଇଥିବ, 14 ବର୍ଷ କି 13 ବର୍ଷ କି 12 ବର୍ଷ, ସେତିକି ବର୍ଷରେ ଏ ଟେବୁଲଟା ଦେଖିବ କେତେ ପ୍ରତିଶତ ବୃଦ୍ଧି ହେଇଛି, ବାକି କେତେ ବିଭକ୍ତ ବର୍ତ୍ତମାନ ତୁମର ଉଚ୍ଚତା କେତେ, ବର୍ତ୍ତମାନ ଉଚ୍ଚତା ବିଭକ୍ତ ସମ୍ଭାବ୍ୟ ଉଚ୍ଚତା ପ୍ରତିଶତ ଉଚ୍ଚତା ପ୍ରତିଶତ ଗୁଣନ 100 କରିଦେଲେ ତୁମର 18 ବର୍ଷ ବେଳକୁ ତୁମର କେତେ ଉଚ୍ଚତା ହେଇଥିବ ତୁମେ ଜାଣିବ। ଏ ଗୋଟେ ଗଣିତ ନିଜ ନିଜର ବୟସ ଅନୁସାରେ ଏବଂ ନିଜ ନିଜର ଉଚ୍ଚତା ଅନୁସାରେ ସେଣ୍ଟିମିଟରରେ ବାହାର କରିକି ଆପଣମାନେ ଖାତାରେ ଲେଖିବେ। ଠିକ୍ ସେମିତି ମୁଁ ଏବେ କହିଥିଲି, ଝିଅମାନଙ୍କର ଉଚ୍ଚତା ପୁଅମାନଙ୍କର ଉଚ୍ଚତା ଅପେକ୍ଷା ଶୀଘ୍ର ଶୀଘ୍ର ବୃଦ୍ଧି ହୁଏ। ଯଦି ଆମେ ଗ୍ରାଫିକାଲ ଦେଖିବା, ଗ୍ରାଫ ଅନୁସାରେ ଆମେ ତାକୁ ଦେଖିବା, 8 ବର୍ଷ, 9 ବର୍ଷ, 10 ବର୍ଷ, 11 ବର୍ଷ, 12 ବର୍ଷ, 13 ବର୍ଷ, 14, 15, 16, 17 ଏବଂ 18 ବର୍ଷ ବୟସ ଆମେ ଦେଖିବା। ଏଠି କ'ଣ କରିବା? 55, 60, 65, କାହିଁକି 65 ଆରମ୍ଭ କରିବା? କାହିଁକି 65, 70, 75, 80, 85, 90, 95, 100, 100% ହେଉଛି। ଏଠି କିଛି କେତେଟା ରହିଲା? 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 2, 3, 4, 5, 1, 2, 3, 4, 5। ତ ଏ ଯେଉଁ ପ୍ରତିଶତ ଆମେ ଗ୍ରାଫିକାଲି ପଢ଼ିବା ହେଲା, ଇଏ 10। ତ 8 ବର୍ଷରେ ଗୋଟିଏ ପୁଅର ଉଚ୍ଚତା କେତେ ହେଇଥିବ? ଏବେ କହିଥିଲି 75, 75। 8 ବର୍ଷ, 9 ବର୍ଷ, 8 ବର୍ଷ ହେଉଛି 72, 70, 71, 72, ଏଇ ଜାଗା ହେଲା। ଇଏ ହେଲା ଗୋଟେ 8 ବର୍ଷ ପୁଅ, 9 ବର୍ଷର ପୁଅ, 8 ବର୍ଷର ଝିଅ। 8 ବର୍ଷର ଝିଅ କେତେ? 75, 76, 77, 75, 76, 77, ଏଇ ଜାଗାରେ। ଏଟା ପୁଅ ଇଣ୍ଟୁ ଝିଅକୁ ଇଣ୍ଟୁ ମାର୍କ, ଏଟା ବିନ୍ଦୁ ଦିଅ ହେଲା। ତ ପୁଅର 72% ବଢ଼ିଥିଲା ବେଳକୁ, ପୁଅର 72% ବଢ଼ିଥିଲା ବେଳକୁ ଝିଅର 77% ବୃଦ୍ଧି ହୋଇଯାଇଛି। ସେମିତି ପୁଅର 9 ବର୍ଷରେ 75% ବଢ଼ିଲା ବେଳକୁ, 75% ବଢ଼ିଲା ବେଳକୁ ଝିଅର କେତେ? 81, 80, 81, ଏତିକି ପଳେଇଲା। ଏ ଝିଅର।